ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆସିଛି ମୋ ଆଈଙ୍କ ଘରକୁ। ଦେଖନ୍ତୁ, ଆଈ ଏଠି ମାଣ ବସଉଛନ୍ତି ଆଉ ଆମର ଗୁରୁବାର ଝୋଟି ବି ଯେଉଁ ସବୁ ପଡ଼ିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଏଇଟା ହେଉଛି ଆମର ଯେହେତୁ ତୃତୀୟ ପାଳି ଗୁରୁବାର, ତ ବହୁତ ଭଲରେ ହେଉଛି। ଆମେ ପୁରୀରୁ ଆସିଲା ପରେ ମୁଁ ସିଧା ଆସିଛି ଆଈଙ୍କ ପାଖକୁ। ଯେହେତୁ ଆଜି ଗୁରୁବାର ଅଛି, ତ କାଲି ରାତିରେ ହିଁ ପଳେଇ ଆସିଲି। ଦେଖନ୍ତୁ, ଆମର ମୁଁ ତ ଝୋଟି ପକେଇ ପାରିଲିନି, ଏଇଟା ବି ମୋର ମିସ୍ ହେଇଗଲା। ତ ଆଈ ସବୁ ଝୋଟି ପକେଇ ସାରିଥିଲେ। ଆଜି ଆମେ ମୁର୍ଜରେ କିଛି ଝୋଟି ପକେଇଛେ। ଆଉ ଯେଉଁଟା ଆମର ପିଠଉ ବଟାରେ ଯେଉଁଟା ଝୋଟିଟା ପଡ଼େ, ସେଇଟା ଦେଖନ୍ତୁ, ମୁଁ ଆଈ ପକେଇଛନ୍ତି ସେଇଟା ଦେଖନ୍ତୁ। ଆଈଙ୍କ ପୂଜା ଦେଖିବା ଆଜି, ମାଣବସା ପୂଜା କେଉଁ ଭଳିଆ କରିଛନ୍ତି ସେଇଟା ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଝୋଟି ଦେଇଛନ୍ତି ଆଈ, ସବୁ ଝୋଟି ଦେଇଛନ୍ତି। ଦୀପ ବି ଲାଗି ସାରିଲାଣି, ଭୋର ସକାଳୁ ଲାଗି ସାରିଲାଣି, ବୋଧହୁଏ 5ଟା, 4:30, 5ଟାରୁ ଲାଗି ସାରିଲାଣି। ଏଇଟା ସବୁ ଆଈ ପକେଇ ସାରିଛନ୍ତି ଝୋଟି ଆମର। ତ ଏଇଟା ଦେଖନ୍ତୁ, ଏଇଟା ଆମର ଛାଞ୍ଚ ଦ୍ୱାରା ପକା ହେଇଛି। ଦେଖନ୍ତୁ, ଜଗନ୍ନାଥ, ଲକ୍ଷ୍ମୀପାଦ, ତା ସହିତ ଆମର ଫୁଲ ସବୁ ପଡ଼ିଛି ଏଇଟା ଯେଉଁ ଛାଞ୍ଚରେ। ଏଇଟା ଦେଖନ୍ତୁ, ମୁଁ ହାତରେ ପକେଇଛି, ଏବେ ପକେଇଛି ସକାଳୁ। ଦେଖିଲେ ଆପଣମାନେ ଆଈଙ୍କର ପୂଜା କେଉଁ ଭଳିଆ ଥିଲା। ଆଉ ଭିତରେ ମାଣ ବସିଛି ବି, ମାଣ ବି ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆଈଙ୍କ ରୁମ୍, ଦେଖନ୍ତୁ, ଯିବା। ଦେଖନ୍ତୁ, ଏଠି ବି ଆମର ଦୀପ ଲାଗିଛି, ତା ସହିତ ଝୋଟି ବି ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ହେଉଛି ଆମର କିଚେନ୍ ଆଈଙ୍କ। ଦେଖନ୍ତୁ, ଆମର ଲକ୍ଷ୍ମୀ ପୁରାଣ ବି ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଆଈଙ୍କ ଘର। ଆମେ ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, ସମୟ ବର୍ତ୍ତମାନ ହେଇଛି 6ଟା 15 ବାଜିଛି। ଦେଖନ୍ତୁ, ଆଈ ପୁରା ସଜାସଜି ଚାଲିଛି। ଦେଖନ୍ତୁ, ରାତିରେ ସବୁ ଝୋଟି ଦେଇ ସାରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଆଈ। ଦେଖନ୍ତୁ, କହିଦେ କହିଦେ।
ମତେ ହାଏ।
ହାଏ। ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଛନ୍ତି ଆଈ ଆମର। ଛୋଟରୁ ବଡ଼ ମତେ କରିଛନ୍ତି। 15 ବର୍ଷ ଯାଏଁ ମୁଁ ରହିଛି ଆଈଙ୍କ ପାଖରେ। ଆଉ ବହୁତ ଦିନ ପରେ ମୁଁ ମିଶିଛି, ବହୁତ ଖୁସି ଅଛି ଫ୍ରେଣ୍ଡସ୍ ଆଈଙ୍କ ପାଖରେ ମିଶିକିନା। ଆମେ ଦେଖେଇବା ଆପଣଙ୍କୁ ମାର୍ଗଶିର ମାସ ଗୁରୁବାରରେ ଆଈ କୋଉ ଭଳିଆ ସଜାସଜି କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପୂଜା ରୁମ୍। ଦେଖନ୍ତୁ, ଆଈ କେତେ ବଢ଼ିଆ ସେ ସଜେଇଛନ୍ତି। ଦେଖନ୍ତୁ, ଏଠି ଆମର ଭୋଗ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଆମର ଘର ଇଷ୍ଟ ଯୋଉଟା, ଆଉ ତା ସହିତ ପୂଜା। ଦେଖନ୍ତୁ, ଇଏ ହେଉଛି ମାମୁଙ୍କର ଆର୍ମି କ୍ୟାମ୍ପର ଫଟୋ। ଏଇଟା ଆପଣମାନେ ଦେଖିପାରୁଥିବେ। ଲାଷ୍ଟରେ, ଏପଟ ସାଇଡ୍ ଲାଷ୍ଟରେ ଯୋଉଟା ଠିଆ ହେଇଛନ୍ତି, ଦେଖନ୍ତୁ, ସେ ଲାଷ୍ଟରେ ଯୋଉଟା ଠିଆ ହେଇଛନ୍ତି, ଇଏ ହେଉଛନ୍ତି ମୋ ମାମୁଁ କ୍ୟାମ୍ପର ଫଟୋ। ବଡ଼ ମାମୁଁ ଅଛନ୍ତି, ବଡ଼ ମାମୁଁକୁ ବି ମୁଁ ଦେଖେଇବି। ଦେଖନ୍ତୁ, ଛୋଟବେଳେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅଜା, ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଇଏ ହେଉଛନ୍ତି ମୋ ମା, ଆଉ ଇଏ ହେଉଛନ୍ତି ଆମର ମଝିଆ ମାମୁଁ, ଯେଉଁଟାକି ଆର୍ମିରେ ଅଛନ୍ତି। ବଡ଼ ମାମୁଁ ବି ଆର୍ମି, ମଝିଆ ମାମୁଁ ବି ଆର୍ମି। ତ ମଝିଆ ମାମୁଁ ଦେଖନ୍ତୁ ଛୋଟ ଥିଲେ। ଆଉ ମୁଁ ଆପଣ ବଡ଼ ମଝିଆ ମାମୁଁଙ୍କ ବଡ଼ ଫଟୋ ଦେଖେଇଛି। ଆଉ ଇଏ ହେଉଛନ୍ତି ମୋ ଜଣେ ମାଉସୀ ଏବେ। ତ ଇଏ ଏବେ ନାହାନ୍ତି, ଛୋଟବେଳେ ତାଙ୍କ ଡେଥ୍ ହେଇଯାଇଥିଲା। କିନ୍ତୁ ଏଇଟା ହେଉଛି ଛୋଟ ମାମୁଁ ଜନ୍ମ ହେଇନଥିଲେ, ତାଙ୍କ ଫଟୋ ନାହିଁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫ୍ୟାମିଲି ଫଟୋ ଆଈଙ୍କର ଘରର।
ଦେଖିଲେ ଆପଣମାନେ ଆଈଙ୍କ ପୂଜା। ବର୍ତ୍ତମାନ ଆମର ହେଇଛି ବାଳ ଭୋଗ ଯେଉଁଟା ହେଇଛି, ସେଇଟା ହେଇଛି ସକାଳ ଭୋଗଟା। ତ ଦ୍ୱିପହର ଭୋଗଟା ଯେଉଁଟାକି ଅନ୍ନ ଭୋଗ ଲାଗିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆମ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଦେଖନ୍ତୁ, ସେପଟେ ଆମର ଲାଗିଛି ଯେଉଁଟାକି ଲକ୍ଷ୍ମୀ ପୁରାଣ ଚାଲିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ପୁରା ବାଲକୋନି। ଆପଣମାନଙ୍କୁ ଯେଉଁଟା ଚଉରା ପାଖରେ ମୁଁ ଦେଖେଇଛି ପୂଜା କରିବା। ଆଉ ଦେଖନ୍ତୁ, ଚାଲନ୍ତୁ ଆଈ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ରେଡ଼ି କରୁଛନ୍ତି, ପାଣି ରଖିବେ। ଦେଖିଲେ, ରୋଷେଇ ହବ ଆମର, ସବୁ ରେଡ଼ି ହେଇଛି। ଦେଖନ୍ତୁ, ଗ୍ୟାସ୍ ପାଖରେ ବି, ଯେହେତୁ ଆମର ଲକ୍ଷ୍ମୀ ନିଜେ ରୋଷେଇ କରିଦିଅନ୍ତି ଜଗନ୍ନାଥ ପାଇଁ, ତ ସେଥିପାଇଁ ଆମର ଗ୍ୟାସ୍ ପାଖରେ ବି ଦେଖନ୍ତୁ ସବୁ ସଜାସଜି ହେଇଛି ଆଉ ଝୋଟି ବି ପଡ଼ିଛି। ରୋଷେଇ ଷ୍ଟାର୍ଟ ହେଇନି, ପ୍ରଥମେ ପୂଜା ଷ୍ଟାର୍ଟ ହେଲା। ତ ଆମର ଦେଖନ୍ତୁ ମଣ୍ଡା ପାଇଁ ଆଉ ଆମର ଯେଉଁଟା ବଡ଼ା ପିଠା ଯେଉଁଟା କହନ୍ତି, ସେଇଟା ହବ। ତ ଆହୁରି ହବ। ଦେଖନ୍ତୁ କ'ଣ କ'ଣ ରେଡ଼ି ହେଇଛି ସବୁ। ଦେଖନ୍ତୁ, ସବୁ ଆଈ ସକାଳୁ ଉଠିକି ମୁଁ ଗାଧୋଇବା ଆଗରୁ ରେଡ଼ି କରିସାରିଲେଣି। ଦେଖନ୍ତୁ, ସବୁ ରେଡ଼ି ହେଇଛି, କଦଳୀ ପତ୍ର ବି ଆସିଛି। ଆଉ ସବୁ ମିକ୍ସ କରିବା, ବର୍ତ୍ତମାନ ରୋଷେଇକି ଯିବା। ଆଉ ଦେଖନ୍ତୁ, ମାମୁଙ୍କ ପୁଅ ଗେଲୁ କୃଷ୍ଣା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ କରିବା, ମଣ୍ଡା ପିଠା ଯେହେତୁ ହେବ ଆମର, ତ ସେଥିପାଇଁ ଆମେ ନଡ଼ିଆ କରିବା। ଦେଖନ୍ତୁ।
ପାଟି ବୁଲିବାରେ ଦିଶିବ।
ମୁଁ ଆଜି ଆସିଛି ଦିଗପହଣ୍ଡି ଆଈ ଶାଶୁ ଘରକୁ, ମାମୁଁ ଶ୍ୱଶୁର ଘରକୁ। ମାମୁଁ ଶ୍ୱଶୁର କ'ଣ କରୁଛୁ? ସାମ୍ବାରୁ।
ଆମ୍ବିଳା।
ସାମ୍ବାରୁ, ମଣ୍ଡା ପିଠା।
ମୁଁ ବନେଇଛି।
ତରକାରୀ, ବରା। କ'ଣ କରିବା? ଏ ପୁଣି ଯିବା ମାର୍କେଟକୁ ବୁଲିବାକୁ।
ଦିଗପହଣ୍ଡି ମାର୍କେଟ।
ଦିଗପହଣ୍ଡି ମାର୍କେଟ। ଚାଲ, let's go.
ଦେଖନ୍ତୁ, ଏବେ ଆସିକି ପହଞ୍ଚିଲେ। ଯେହେତୁ ଅଧିକା ଖରା ହେଉଛି, ଟାଇମ୍ ବାଜିଲାଣି 12:30। ତ ଏବେ ଆସିକି ପହଞ୍ଚିଛନ୍ତି ସେ, ଖାଇ ବସିଛନ୍ତି। ଦେଖନ୍ତୁ କେତେ ଖରା ହେଲାଣି, ଦେହ ବି ଭଲ ନାହିଁ। ଏପଟେ ବାଇକ୍ରେ ଜର୍ଣ୍ଣି କରି ଆସିଛନ୍ତି, ପାଖାପାଖି 50 କିଲୋମିଟର ଖଣ୍ଡେ ହେବ। ବର୍ତ୍ତମାନ ଆସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଥିଲା ଆମର ଯେହେତୁ ତୃତୀୟ ପାଳି ଗୁରୁବାର, ତ ଆମେ ଏଇଭଳିଆ ସବୁ ପୂଜା କଲୁ ଆଉ ପାଳନ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଶୁଭ ଗୁରୁବାର। Okay, tata, bye bye.